ବଡ଼ଦାଣ୍ଡରେ ନନ୍ଦିଘୋଷ ରଥରେ ଆଗମନ କରି ଭାଇ ଭଉଣୀକୁ ଧରି ନନ୍ଦିଘୋଷ ରଥରେ ବିରାଜମାନ କରି ମହାପ୍ରଭୁ ବଡ଼ଦାଣ୍ଡକୁ ଆଗମନ କରିଛନ୍ତି। ରଥଯାତ୍ରା ଅତି ସୁନ୍ଦର ଭାବରେ ସମସ୍ତ ରଥଯାତ୍ରା କମିଟିର କର୍ମକର୍ତ୍ତାମାନେ, ସଦସ୍ୟମାନେ ଅତି ସୁନ୍ଦର ଭାବରେ ଆପଣଙ୍କର ରଥଯାତ୍ରାକୁ ପାଳନ କରୁଛନ୍ତି ମହାପ୍ରଭୁ। କିନ୍ତୁ ଆପଣ ଏତେ ମାୟାଧର, ଆପଣଙ୍କୁ ମାୟାଧରରେ ଅନୁଗ୍ରହ ମାୟା ଜଣାଉଛି ମହାପ୍ରଭୁ। ଯେତେବେଳେ ଆଜି ଶିବତଳା ବଡ଼ଦାଣ୍ଡରେ ନନ୍ଦୀ ଭକ୍ତମାନେ ପ୍ରଭୁଙ୍କ ଠାରେ ଗୁହାରି କଲେ, ହେ ନୀଳାଚଳନାଥ, ହେ ଜଗନ୍ନାଥ, ହେ ମହାପ୍ରଭୁ, ହେ କ୍ଷମାନିଧି, ଆପଣ କ୍ଷମା କରିବାର କ୍ଷମାନିଧି ମହାପ୍ରଭୁ, ଦୟା କରିବାର ଦୟାନିଧି, ଆପଣ ଭାରି ଦୟା, ଭାରି ଦୟାବନ୍ତ ମହାପ୍ରଭୁ ଜଗନ୍ନାଥ। ଏ ସମସ୍ତ ଭକ୍ତମାନଙ୍କୁ ଅପାର କରୁଣା କରନ୍ତୁ କଳା ଠାକୁର। ସମସ୍ତ ଭକ୍ତମାନେ ଆପଣଙ୍କର ସେ କମଳ ପାଦ ଧୂଳି ଟିକେ ନେବା ପାଇଁ ସମସ୍ତ ଭକ୍ତମାନେ ଆସିଛନ୍ତି ମହାପ୍ରଭୁ। ଆଜି ଶିବତଳା ବଡ଼ଦାଣ୍ଡରେ ଆପଣ ନନ୍ଦିଘୋଷ ରଥରେ ଆଗମନ କରିଛନ୍ତି ମହାପ୍ରଭୁ। ହେ ଚକାନୟନ, କେତେ ନାମ ଧରିବି ଆପଣଙ୍କର ମୁଁ? ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ଭକ୍ତମାନେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆକୁଳ ବିକୁଳ ହୋଇଗଲେଣି। ହେ କଳା ଘଣ୍ଟା ବାଦ୍ୟରେ ଶଙ୍ଖନାଦରେ ପ୍ରଭୁ ଆନନ୍ଦିତ। ହୁଳାହୁଳି ହରିବୋଲ ଶବ୍ଦରେ ପ୍ରଭୁ ବହୁତ ଆନନ୍ଦ। ହରିବୋଲ ପ୍ରଭୁଙ୍କୁ ସମସ୍ତେ ପାଶରେ ଦିଅନ୍ତୁ। ଆଜି ହରିବୋଲ ହୁଳାହୁଳି ଶବ୍ଦରେ ପ୍ରଭୁ ବହୁତ ଆନନ୍ଦ ହୁଅନ୍ତୁ। ମହାପ୍ରଭୁ, ଆଜି ଏ ରଥଯାତ୍ରା ପବିତ୍ର ଦିନ, ବହୁତ ଆନନ୍ଦରେ, ବହୁତ ଆନନ୍ଦରେ ସମସ୍ତେ ଆପଣଙ୍କର ଏ ରଥଯାତ୍ରାକୁ ପାଳନ କରୁଛନ୍ତି କଳା ଠାକୁର। ସେତେବେଳେ ଭକ୍ତ ନିବେଦନ କରୁଛି, ହେ ମହାପ୍ରଭୁ, ହେ ଜଗନ୍ନାଥ, ମୁଁ ଆପଣଙ୍କୁ କେମିତି ପ୍ରକାର ଦେଖିପାରିବି ପ୍ରଭୁ? ମୋତେ ଟିକେ ଦର୍ଶନ ଦିଅ, ମୋତେ ଟିକେ ଦେଖା ଦିଅ। ହ୍ୟାଲୋ, ବର୍ତ୍ତମାନ ଆମ ସାଉଣ୍ଡ ଟିକେ ଡିଷ୍ଟର୍ବ ହେବାରୁ ଟିକେ ଆମ ଧାରାବାହିରେ ଟିକେ ଏପଟ ସେପଟ ହୋଇଯାଉଛି। ଆମ ସାଉଣ୍ଡ କ୍ଲିୟର ହେଲା ପରେ ଆମେ ସିଧାସଳଖ ଧାରାବାହିକ କେନ୍ଦ୍ରରୁ ଆପଣଙ୍କୁ ନୃତ୍ୟ ଶୁଣାଇବୁ।
ଆପଣଙ୍କର ଆଖି ପତା କାହିଁକି ନଥାଏ ପ୍ରଭୁ? ଭୁଲିଗଲେ କଳା ଠାକୁରେ?
ଓ ଭଗବତେ, ପିତା ମାତା ବନ୍ଧୁ ଭାଇ ଭଉଣୀର ହୃଦୟ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ। ସୁଖ ପୁଞ୍ଜୁନ୍ତି ନୀତି ରକବିନି ଯାଉରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ଆପଣ ଯେତେବେଳେ ଭୀମ ଆଉ ଦୁର୍ଯ୍ୟୋଧନ ମଧ୍ୟରେ ଯୁଦ୍ଧ ଯାତ୍ରା ଚାଲିଥାଏ, ସେତେବେଳେ ଆପଣ ଭୀମସେନଙ୍କୁ ଆଖିରେ ଆପଣ ଢାଳି ଦେଇଥିଲେ ମହାପ୍ରଭୁ। ଆପଣ ଯେଉଁ ଆଖିରେ ଢାଳିଥିଲେ, ଦୁର୍ଯ୍ୟୋଧନ ଭୀମଙ୍କର ଗଳାଘାତରେ ବଧ ହୋଇଥିଲେ ମହାପ୍ରଭୁ। ସେତେବେଳେ ଆପଣଙ୍କୁ ଦୁର୍ଯ୍ୟୋଧନ ମହାରାଜ କ୍ରୋଧରେ ଅଭିଶାପ ଦେଇଥିଲେ, କଳା ଠାକୁରେ, ତମ ପାଇଁ ମୋ ଜୀବନ ଗଲା। ଆଜି ଯେତେବେଳେ ଆପଣ କଳି ଯୁଗରେ ଜଗନ୍ନାଥ ରୂପରେ ଭକ୍ତମାନଙ୍କ ପାଇଁ ଜନ୍ମ ନେବେ, ସେତେବେଳେ ଆପଣଙ୍କର ଆଖି ପତା ନଥିବ ମହାପ୍ରଭୁ। ଦୁର୍ଯ୍ୟୋଧନଙ୍କର ଅଭିଶାପକୁ ଆପଣ ହସି ହସି ଗ୍ରହଣ କରିଥିଲେ କଳା ଠାକୁର।
ଓ ଭଗବତେ, ତୁମର ଘଟଣା ପାଇଁ ରୁଣ୍ଡ ହେଲେ ଯାଉରେ।
ଯେତେବେଳେ ଆପଣ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ଏଇ ନନ୍ଦିଘୋଷ ରଥରେ ସହାୟତା କରିଥିଲେ ପ୍ରଭୁ, ଏଇ ନନ୍ଦୀ।